ଆସିଗଲ ତମେ? ହଉ, ଯାଇକି ଧୁଆ ଧୁଇ ହୁଅ, ମୁଁ ତୁମ ପାଇଁ ଖାଇବା ବାଢୁଛି।
ନାଇଁ, ଆଜି ଚାଲ ଆମେ ବାହାରେ ଖାଇକି ଆସିବା।
ଘରେ ଗ୍ୟାସ୍ ସରିନି, ଆହୁରି 15 ଦିନ ଯିବ। ଘର କେମିତି ମ୍ୟାନେଜ କରାହବ ସେଇଟା ମୁଁ ଶିଖିଗଲି।
ଆରେ, ଆଜି ମୋ ସାଲେରୀ ମିଳିଥିଲା ତ ତମ ପାଇଁ ଗୋଟେ ନୂଆ ଶାଢୀ ନେଇକି ଆସିଛି।
ଆରେ, ମୋ ପାଖରେ ତ ଏତେ ଶାଢୀ ଥିଲା, ଆଉ ଗୋଟେ ନୂଆ ଶାଢୀ ଆଣିବା କଣ ଦରକାର ଥିଲା?
ଆରେ ନାଇଁ, ସବୁ ଜିନିଷ ଦରକାର ନଥାଏ, କିନ୍ତୁ ଗୋଟେ ସୁନ୍ଦର ଝିଅକୁ ଗୋଟେ ନୂଆ ଶାଢୀ ବହୁତ ଭଲ ଲାଗେ।
ତମେ ଦିନ ସାରା କେତେ କାମ କରୁଛ, ଆଉ ଯେତିକି ବି ଇନକମ କରୁଛ ସବୁ ମୋ ଉପରେ ଖର୍ଚ୍ଚ କରିଦଉଛ, ହେଲେ ତମ ନିଜ ପାଇଁ କିଛି ବି କରୁନ।
ଏ ଦୁନିଆରେ ଲକ୍ଷ ଲକ୍ଷ ଟଙ୍କା କମେଇକି ବି ତାଙ୍କର ଡିଭୋର୍ସ ହେଇଯାଉଛି, ହେଲେ ମୁଁ 15,000 କମେଇକି ବି ତମେ ସେଥିରେ ବହୁତ ଖୁସିରେ ଅଛ।
ଖୁସିରେ ରହିବା ପାଇଁ ଖାଲି ପଇସା ନୁହେଁ, ଭଲ ପାଇବା ବି ଦରକାର। ମୁଁ ବହୁତ ଲକି ଯେ ତମ ଭଳିଆ ଗୋଟେ ଜୀବନ ସାଥିରେ ପାଇଛି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ପ୍ରେମ ନ କଲେ।
ନା।